ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅନନ୍ୟ ଭକ୍ତ, ବିଜ୍ଞାନର ଉଜ୍ଜ୍ୱଳ ଛାତ୍ର ଯୁବ ବୈଜ୍ଞାନିକ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ ଥରେ ଶ୍ରୀ ଶ୍ରୀ ଠାକୁର ଆଟମୋସ୍ଫିୟରିକ୍ ଇଲେକ୍ଟ୍ରିସିଟି ବା ବାୟୁମଣ୍ଡଳୀୟ ତଡ଼ିତ୍ ପ୍ରବାହର ଆଧାରକୁ ଧରି ତାକୁ କାମରେ ଲଗାଇବା ସମ୍ଭାବନାକୁ ନେଇ ବହୁତ କଥା କହିଲେ। ସେ ବୁଝି ନ ପାରିବାରୁ ଠାକୁର ଛବି ଆଙ୍କି ଗାଣିତିକ ପଦ୍ଧତିରେ ବିସ୍ତାରିତ ଭାବେ ତାଙ୍କୁ ଜିନିଷଟି ବୁଝାଇଲେ। ଆଶ୍ରମରେ ଏ ବିଷୟରେ ଗବେଷଣା କରିବା କଷ୍ଟସାଧ୍ୟ ବୋଲି କୃଷ୍ଣପ୍ରସନ୍ନ କଲିକତା ଫେରି ଅଧ୍ୟାପକ ଶ୍ରୀ ଭି ରମଣଙ୍କୁ ଏ ବିଷୟରେ ଗବେଷଣା ପାଇଁ ଅନୁମତି ପ୍ରାର୍ଥନା କଲେ, କିନ୍ତୁ ସେ ସମ୍ମତ ହେଲେ ନାହିଁ। ଗବେଷଣା ନ କରିପାରିବାରୁ ସେ 1330 ବଙ୍ଗାବ୍ଦରେ ସ୍ଥାୟୀ ଭାବରେ ଆଶ୍ରମ ଚାଲିଆସିଲେ। ପରେ ଏକ ବେଙ୍ଗଲୀ ପତ୍ରିକାରେ ଦେଖିଲେ, ହଙ୍ଗେରୀର ଏକ ତରୁଣ ଇଞ୍ଜିନିୟର ବାୟୁମଣ୍ଡଳରୁ ତଡ଼ିତ୍ ପ୍ରବାହ ଧରିବାର ଏକ ପଦ୍ଧତି ଆବିଷ୍କାର କରିଛନ୍ତି। ଏ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଧାରଣାର ଅଭ୍ରାନ୍ତତା ପ୍ରମାଣିତ ହେଲା। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ଥିଲେ ଅଭ୍ରାନ୍ତ ଓ ତ୍ରିକାଳଦର୍ଶୀ। ଜୟ ଗୁରୁ।